ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଗତର କଲ୍ୟାଣ ପାଇଁ ଜଳୁଛି ଅଖଣ୍ଡ ଧ୍ୱନି। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ଲାଗିଛି ସାଧୁ ସନ୍ଥ ଓ ଭକ୍ତଙ୍କ ଗହଳି। 2 ବର୍ଷ ପରେ କୋଭିଡ କଟକଣା ହଟିଥିବାରୁ ପୁଣି ଆରମ୍ଭ ହୋଇଛି ଅଙ୍ଗାରବନ୍ଧ ମହିମା ଗାଦିରେ 160ତମ ପ୍ରସିଦ୍ଧ ମାଘ ମେଳା। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଜଗତର ମଙ୍ଗଳ କାମନା କରି ମହିମା ସାଧୁ ଓ ଭକ୍ତଙ୍କ ଦ୍ୱାରା ସନ୍ଧ୍ୟାରେ ଛାଡ଼ଦୀପ ପ୍ରଜ୍ୱଳନ ହେବା ସହିତ ଏହି ମାଘ ମେଳା ଆଜିଠାରୁ 4 ଦିନ ପାଇଁ ଆୟୋଜିତ ହୋଇଛି। ବିଭିନ୍ନ ମାନସିକଧାରୀ ନିଜର ପିଲାମାନଙ୍କୁ ନେଇ ଦର୍ଶନ କରିବା ସହିତ ମୁଣ୍ଡନ କରିଥିଲେ। ଯୋରନ୍ଦା ପରେ ଦ୍ୱିତୀୟ ମହିମା ଧାମ ଭାବରେ ଅଙ୍ଗାରବନ୍ଧ ଧାମ ବେଶ୍ ଜଣାଶୁଣା। ଆଜି ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ସମାଗମ ହୋଇଥିବା ବେଳେ ଆଜିଠାରୁ 3 ଦିନ ବ୍ୟାପୀ ମହିମା ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ଏହି ମହୋତ୍ସବରେ ନେପାଳ, ବାଂଲାଦେଶ କଳାକାରଙ୍କ ସହିତ ରାଜସ୍ଥାନୀ, ଛତିଶଗଡ଼, କୋଲକାତା ରାଜ୍ୟ ସଂସ୍କୃତି ପରିଷଦ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 11ରୁ 12 ପର୍ଯ୍ୟନ୍ତ ଅଙ୍ଗାରବନ୍ଧ ମହିମା ଧାମରେ କାର୍ଯ୍ୟକ୍ରମ ରହିଛି। ତେବେ ଚଳିତ ବର୍ଷ ଅଙ୍ଗାରବନ୍ଧ ମହିମା ଗାଦିରେ ମାଘ ମେଳା ବେଶ୍ ଧୁମଧାମରେ ପାଳିତ ହେଉଥିବା ବେଳେ ବିଭିନ୍ନ ସ୍ଥାନରୁ ଉଠା ଦୋକାନୀ ଆସି ପସରା ମେଲାଇଛନ୍ତି। ଲୋକମାନେ ଯାତ୍ରା ବୁଲିବା ସହ ବିଭିନ୍ନ ପ୍ରକାର ଖାଦ୍ୟର ମଜା ନେଉଛନ୍ତି। ସେହିପରି ଛୋଟ ପିଲାଙ୍କ ପାଇଁ ଦୋଳି ଖୋଲିଛି, ଯାହାକୁ ନେଇ ବେଶ୍ ଉତ୍ସାହିତ ଲୋକେ। ମେଳାର ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ ମୁତୟନ ସହ ଅଗ୍ନିଶମ ବିଭାଗ, ଡାକ୍ତରୀ ଦଳଙ୍କୁ ନିୟୋଜିତ କରାଯାଇଛି। କୋଭିଡ କଟକଣା ହଟିବା ପରେ ଧୁମଧାମରେ ଚାଲିଛି ମାଘ ମେଳା। 2 ବର୍ଷ ପରେ ମେଳା ବୁଲିବାର ସୁଯୋଗ ମିଳିଥିବାରୁ ସମସ୍ତଙ୍କ ମନରେ ଉତ୍ସାହ। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଳି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।